ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟର ଆତ୍ମଘାତୀ ଆତଙ୍କୀ ଉମର ନବୀର ଭିଡିଓ। ଆତ୍ମଘାତୀ ବିସ୍ଫୋରଣକୁ ସଠିକ୍ ବୋଲି କହିବା ସହିତ ଏହାକୁ ଶହୀଦ ଅଭିଯାନ କହୁଛି ନିଜେ ଆତଙ୍କୀ। ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ କରିଥିଲା ରେକର୍ଡ। ସେପଟେ ଅଲ ଫଲା ୟୁନିଭର୍ସିଟି ଲିଙ୍କରେ 25 ସ୍ଥାନରେ ଇଡିର ରେଡ୍। ସରକାରୀ ଯୋଜନାର ସଫଳ ରୂପାୟନ ଆପଣଙ୍କର ଦାୟିତ୍ୱ, ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶାକୁ ରଖିବାକୁ ଲକ୍ଷ୍ୟ। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କର। ଜନ୍ମମାଟି ଟିଟଲାଗଡ଼ରେ ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ପୁରା ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଜମିଥିଲା ପ୍ରଶଂସକଙ୍କର ଭିଡ଼। ଟିଟଲାଗଡ଼ରେ ଦିଆଯିବ କବର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ଭେଡେନର ସୁଶୀଲ ମେହେର ହେଲେ ନୂଆ କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ଚୟନ ହେଲା ସୁଶୀଲଙ୍କର ନାଁ। 2025-26 ଧନୁଯାତ୍ରାରେ କଂସ ଭୂମିକାରେ କରିବା ଅଭିନୟ। ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ।